ରାଜ୍ୟରେ ଦ୍ରୁତଗତିରେ ମାଡ଼ି ଚାଲିଛି କୋଭିଡ। ଦିନକରେ ଆଉ 51 ଚିହ୍ନଟ। ଗଞ୍ଜାମରେ 71କୁ ବୃଦ୍ଧି, ଅଧିକାଂଶର ସୁରଟ ଲିଙ୍କ। କରୋନା ମୁକାବିଲା ସହାୟତା ପାଇଁ ଗଞ୍ଜାମ ଜିଲ୍ଲାକୁ ଗଲେ 3 ଆଇଏଏସ୍। ଗଞ୍ଜାମ ଜିଲ୍ଲା ପ୍ରଶାସନର ବଡ଼ ନିଷ୍ପତ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରେ 100 ମିଟର ପରିସରରେ ପ୍ରବେଶ ବାରଣ। ନିୟମ ଉଲ୍ଲଂଘନ କଲେ ସିଆରପିସି 144ରେ ରୁଜୁ ହେବ ମାମଲା। କରୋନା ଲକ୍ଷଣରେ ବ୍ୟତିକ୍ରମ ଯୋଗୁଁ 14ରୁ 28 ଦିନକୁ କ୍ୱାରେଣ୍ଟିନ୍ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଦୈନିକ 150 ଟଙ୍କା ପାରିଶ୍ରମିକରେ ଅନ୍ତେବାସୀଙ୍କୁ 10 ଦିନ କାମ ଯୋଗାଇ ଦେବାକୁ ନିଷ୍ପତ୍ତି। ବିଭିନ୍ନ ସଂସ୍ଥା ପାଇଁ ଅଧିକ 4 ଘଣ୍ଟା ବଢ଼ିଲା ୱାର୍କିଂ ଆୱାର। ଏଣିକି ବିନା କୋଭିଡ ଟେଷ୍ଟରେ ବି ରାଜ୍ୟକୁ ଫେରିପାରିବେ ପ୍ରବାସୀ। ହାଇକୋର୍ଟଙ୍କ ରାୟ ଉପରେ ସର୍ବୋଚ୍ଚ ଅଦାଲତଙ୍କ ରହିତାଦେଶ। ସରକାରଙ୍କ ଆଭିମୁଖ୍ୟକୁ ବିରୋଧୀଙ୍କ ଟାର୍ଗେଟ। ଆଇନ ମନ୍ତ୍ରୀ କହିଲେ, ପ୍ରବାସ ଫେରନ୍ତାଙ୍କ ପାଇଁ ହୋଇଛି ସବୁ ବ୍ୟବସ୍ଥା। ଜୁଲାଇ ଆଡ଼କୁ ଭାରତରେ ଶୀର୍ଷରେ ପହଞ୍ଚିବ କରୋନା ପ୍ରକୋପ। WHO ସ୍ୱତନ୍ତ୍ର ପ୍ରତିନିଧିଙ୍କ ସୂଚନା। ଲକଡାଉନ ହଟିବା ପରେ ସଂକ୍ରମଣ ହାର ବଢ଼ିବା ନେଇ ଦେଲେ ଚେତାବନୀ। ବର୍ତ୍ତମାନର ସ୍ଥିତିକୁ ଦେଖି ଆଗକୁ ନିୟନ୍ତ୍ରଣରେ ରହିବ ବୋଲି କହିଲେ ପୂର୍ବାନୁମାନ। 13 ଦିନ ବିଳମ୍ବରେ ଶ୍ରୀକ୍ଷେତ୍ରରେ ରଥ କାମ ଆରମ୍ଭ। ବିଧି ମୁତାବକ କାର୍ଯ୍ୟ ସରିବା ନେଇ ସନ୍ଦେହ ଥିଲେ ବି ଅସମ୍ଭବ ନୁହେଁ କହିଲେ ବିଶ୍ୱକର୍ମା। ରଥ ନିର୍ମାଣରେ ନିୟୋଜିତ ସବୁ ସେବାୟତଙ୍କର ହେବ କରୋନା ଟେଷ୍ଟ। ଭକ୍ତ ନିବାସରେ ରହିବେ ମହାରଣା। ଜୁଲାଇ 1ରୁ 15 ଭିତରେ ସିବିଏସ୍ଇର ବକେୟା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସାରିବାକୁ ନିଷ୍ପତ୍ତି। ନୂଆ ଶିକ୍ଷାବର୍ଷରୁ ଅଡ୍ ଓ ଇଭିନ୍ ରୋଲ୍ ନମ୍ବରରେ କ୍ଲାସ୍ ଚାଲିବା ନେଇ ଏନ୍ସିଇଆରଟିର ପ୍ରସ୍ତାବ। ସେପଟେ ରାଜ୍ୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଯୋଜନା। କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି।